ନେକ୍ସଟ ବିଜେପି ସଭାପତି କିଏ ରହିବେ?
ଜାନୁଆରୀରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କିଏ ମଙ୍ଗ ଧରିବ।
ମନମୋହନ ସାମଲ ଏଥର ରିପିଟ୍ ହେବେ କି?
ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଭାବରେ ମନମୋହନ ସାମଲକୁ ଏକ ପ୍ରକାର ଭରସା କରୁଛନ୍ତି। ମନମୋହନ ସାମଲ ଯଦି ସଂଗଠନ ଦେଖୁଛନ୍ତି ତାହେଲେ ମୋହନ ମାଝୀ ସରକାର।
ରାଜ୍ୟ ବିଜେପି ସଭାପତି ହିସାବରେ ଆଉ କାହାକୁ ଦେଖିବାକୁ ମିଳିପାରେ କି?
ମନମୋହନ ସାମଲ ଯଦି ରିପିଟ୍ ନ ହେଉଛନ୍ତି ତାହେଲେ ଗୋଲକ ମହାପାତ୍ର ରିପିଟ୍ ହେଇପାରନ୍ତି। ଏଭଳି ବ୍ୟକ୍ତି ବିଶେଷକୁ ଓଡ଼ିଶାର ଦାୟିତ୍ୱ ଦେବ ଯିଏକି ସରକାରକୁ ମଧ୍ୟ ଗୁଡ୍ ଗଭର୍ଣ୍ଣାନ୍ସକୁ କିଭଳି ଗ୍ରାସରୁଟ୍କୁ ପହଞ୍ଚାଇବେ ଏବଂ ସଂଗଠନକୁ କିଭଳି ମଜବୁତ କରିବେ।
ଡାର୍କ ହର୍ସ ଆଉ କିଏ ହୋଇପାରନ୍ତି କି?
ଯାହାଙ୍କର ଭାରତୀୟ ଜନତା ପାର୍ଟି ବିଧାୟକମାନଙ୍କ କ୍ଷେତ୍ରରେ ମଧ୍ୟ ପକଡ଼ ଥିବ, ସଂଗଠନରେ ପକଡ଼ ଥିବ ଏବଂ ତୃତୀୟ କଥା ସଂଗଠନ ଯେଉଁ RSS ସହିତ ମଧ୍ୟ ଭଲ ତାଙ୍କର ଗୁଡ୍ ଲିଆସନିକ୍ ଥିବ ଏବଂ ତା ସହିତ କେନ୍ଦ୍ରୀୟ ନେତୃତ୍ୱ।
2025 ନୂଆ ବର୍ଷ ଆସିବାକୁ ଆଉ ବେଶୀ ସମୟ ନାହିଁ। ୟା ଭିତରେ ରାଜ୍ୟରେ ବହୁତ କିଛି ପରିବର୍ତ୍ତନ ନେଇକି ଆଶା ରହିଛି। ବିଶେଷ କରି ଯଦି ସରକାରୀ ଦଳ କଥା କହିବା, ମାନେ ବିଜେପି କଥା କହିବା, ସେଥିରେ ବି ଆମୂଳଚୂଳ ପରିବର୍ତ୍ତନର ଆଶା ରଖାଯାଉଛି। ଡିକ୍ଲାର ତ ହେଇସାରିଲାଣି କି ଜାନୁଆରୀରେ ନୂଆ ରାଜ୍ୟ ସଭାପତି ଚୟନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ୟା ଭିତରେ ନୂଆ ସଭାପତି ଚୟନ ରେସ୍ ଭିତରେ କିଏ ଅଛି, କିଏ ନାହିଁ, କିଏ ଅଛି ଗୁଡ୍ ବୁକ୍ରେ, କାହାର ପଲ୍ଲା ଭାରି ଅଛି, ସେସବୁକୁ ନେଇକି ଆଜିର ସମୀକରଣ ଉପରେ ଟିକେ ଆମେ ଚର୍ଚ୍ଚା କରିବା। ମୋ ସହଯୋଗୀ ଦୁଷ୍ମନ୍ତ ବର୍ତ୍ତମାନ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ବିଜେପିର ବିଟ୍ କଭର କରୁ କରୁ ଗୋଟିଏ ଜିନିଷ ସବୁବେଳେ ମୁଣ୍ଡକୁ ଆସୁଥିବ, ନେକ୍ସଟ ବିଜେପି ସଭାପତି କିଏ ରହିବେ? କାହିଁକିନା ଆମେ ଶୁଣିଛୁ ବରିଷ୍ଠ ନେତାଙ୍କ ମୁହଁରୁ ବିଜେପି ଏଥର କିଛି ନୂଆ କରିବାକୁ ଯାଉଛି, ହୁଏତ ପୁରୁଣାଙ୍କୁ ଦୋହରେଇ ପାରେ କିମ୍ବା ନୂଆଙ୍କୁ ସାମ୍ନାକୁ ଆଣିପାରେ। କ'ଣ ଲାଗୁଛି ସଭାପତି ଚୟନ?
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଯେଉଁ କଥା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି 24 ନିର୍ବାଚନରେ ବାଜିମାତ କରିବା ପରେ ବର୍ତ୍ତମାନ ଯେହେତୁ ବିଜୟ ପାଲ ସିଂ ତୋମାର ରାଜ୍ୟ ପ୍ରଭାରୀ ଯିଏ ଗୋଟେ ବଡ଼ ଷ୍ଟେଟମେଣ୍ଟ ଦେଲେ ଯେ ଜାନୁଆରୀରେ ନୂଆ ସଭାପତି ଓଡ଼ିଶାରେ ରହିବ, ତେଣୁ ୟାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏବଂ ଆପଣ ଯେଉଁ କଥା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ପରିବର୍ତ୍ତନ କରିବ କି, କାରଣ 24ରେ ଯଦି ଭୋଟ ପ୍ରତିଶତକୁ ଦେଖିବା, ସଂଗଠନକୁ ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟି ଯେଉଁ ସ୍ତରକୁ ବା ଯେଭଳି ଚିନ୍ତା କରିବା କଥା ସଂଗଠନ ଆଉ ଭୋଟ ପ୍ରତିଶତ ସେତେ ନାହିଁ। ତେଣୁ ୟାକୁ କିଭଳି ଭାବରେ ବ୍ୟାପକ ଭାବରେ ଆଗକୁ ନେବ ସେଥିପାଇଁ ହୁଏତ ପରିବର୍ତ୍ତନ କରିପାରେ। କିନ୍ତୁ ବଡ଼ କଥା ହେଉଛି ଯାହାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରିଥିଲା 24 ନିର୍ବାଚନ, ସେ ହେଉଛନ୍ତି ମନମୋହନ ସାମଲ। ତ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମନମୋହନ ସାମଲକୁ ପରିବର୍ତ୍ତନ କରିବେ କି, ବା ଯଦି ମନମୋହନ ସାମଲକୁ ପରିବର୍ତ୍ତନ କରୁନାହାନ୍ତି ତାହେଲେ କାହାକୁ ସାମ୍ନାକୁ ଆଣିବେ, ଏଠି କ'ଣ କ'ଣ ସମୀକରଣ କାମ କରିବ, ସେଇ ସମୀକରଣ ଉପରେ ବର୍ତ୍ତମାନ ତର୍ଜମା ଚାଲିଛି। ଏବଂ ଆପଣ ଜାଣିଥିବେ ଯେ ତାଙ୍କର ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଚାଲିଛି ଏବଂ ଜାନୁଆରୀରେ ମଣ୍ଡଳ ସଭାପତିଠୁ ନେଇ ରାଷ୍ଟ୍ରୀୟ ସଭାପତି ମଧ୍ୟ କିଏ ହେବ ତାଙ୍କର ଗୋଟେ ନିର୍ବାଚନ ପ୍ରକ୍ରିୟା ଚାଲେ। ସେଇ ପ୍ରକ୍ରିୟା ଆସନ୍ତା 20 ତାରିଖରେ ଶେଷ ହେଉଛି, ତେଣୁ ସ୍ପଷ୍ଟ ହୋଇଯିବ ଜାନୁଆରୀରେ। କିନ୍ତୁ ଓଡ଼ିଶା କଥା ଏବେ ମଧ୍ୟ କାର୍ଡ଼ ଓପେନ୍ କରିନାହାନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ। କିନ୍ତୁ ଗୋଟେ ସୂଚନା ରହୁଛି ଯେ ହୁଏତ ଜାନୁଆରୀରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କିଏ ମଙ୍ଗ ଧରିବ।
ଯେତେବେଳେ ଆପଣ ସ୍ପଷ୍ଟ ଚିତ୍ର କଥା କହୁଛନ୍ତି, ସମସ୍ତଙ୍କର ମୁଣ୍ଡରେ ବର୍ତ୍ତମାନ ସେଇ ଗୋଟେ ଚିନ୍ତା ଚାଲିଥିବ କି ମନମୋହନ ସାମଲ ଏଥର ରିପିଟ୍ ହେବେ କି ନା ମନମୋହନ ସାମଲ ପରିବର୍ତ୍ତନ ହୋଇପାରନ୍ତି। ଯଦି ରିପିଟ୍ ହେବେ, କ'ଣ ସେ ଦକ୍ଷତା ଯାହା ତାକୁ ରିପିଟ୍ କରିବ, ଦଳର ରାଷ୍ଟ୍ରୀୟ ନେତୃତ୍ୱ ସେ ନେଇକି ଚିନ୍ତା କରିବେ। ଯଦି ରିପିଟ୍ ନ ହୁଅନ୍ତି ତାହେଲେ କ'ଣ ସେ ମାଇନସ୍ ପଏଣ୍ଟ ଗୁଡ଼ିଏ ରହିବ?
ଦେଖନ୍ତୁ, ମନମୋହନ ସାମଲଙ୍କୁ ଯଦି ତର୍ଜମା କରିବା ରାଜନୈତିକ କ୍ୟାରିୟରକୁ, ତାହେଲେ ମନମୋହନ ସାମଲ ଏଭଳି ଜଣେ ବ୍ୟକ୍ତି ବିଶେଷ ଯାହାଙ୍କର କେନ୍ଦ୍ରୀୟ ନେତୃତ୍ୱ କଥା କହିବା, ସଂଗଠନ କଥା କହିବା ଏବଂ ଓଡ଼ିଶା ରାଜନୀତିର ଯେଉଁ 36ଟା ସାଂଗଠନିକ ଜିଲ୍ଲା ଅଛି ଭାରତୀୟ ଜନତା ପାର୍ଟିର, ପ୍ରତ୍ୟେକଟି ସାଂଗଠନିକ ଜିଲ୍ଲାରେ ଯାହାଙ୍କର ଦଖଲ ଅଛି ଏବଂ ପ୍ରତ୍ୟେକଟି ଅଞ୍ଚଳର ସମୀକରଣକୁ ଯିଏ ଜାଣିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନକୁ କରିଛନ୍ତି, ସିଏ ହେଉଛନ୍ତି ମନମୋହନ ସାମଲ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଯେତେବେଳେ ବି ସଭାପତି ରହିଛନ୍ତି ମନମୋହନ ସାମଲ, ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି। ଆପଣ 2000ରୁ 2004 ଯଦି କହିବା, 2004ରୁ ଯଦି 9 କଥା କହିବା, ସେଇ ପିରିୟଡ଼ ଭିତରେ ମନମୋହନ ସାମଲ ଏବଂ 24 କଥା କହିବା। କିନ୍ତୁ ଚଳିତ ଥର ମନମୋହନ ସାମଲଙ୍କର ରିପିଟ୍ ହେବାର ସମ୍ଭାବନା ଏଇଥିପାଇଁ ରହିଛି ଯେ 24 ନିର୍ବାଚନ ଗୋଟେ ଅଲଗା ନିର୍ବାଚନ ଥିଲା ଏବଂ 24 ବର୍ଷର ଯେଉଁ କ୍ଷମତାସୀନ ସରକାରକୁ ପରାହତ କରି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ମନମୋହନ ସାମଲଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା। ଏବଂ ମେଣ୍ଟ ସମୟରେ ସିଏ ଯେଭଳି ଭାବରେ ନିଜର ନେତୃତ୍ୱ ଦେଖେଇଥିଲେ ଯେ ଆମେ ମେଣ୍ଟ କରିବୁ ନାହିଁ ବିଜୁ ଜନତା ଦଳ ସହିତ, ତେଣୁ କେଉଁଠି ନା କେଉଁଠି କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଭାବରେ ମନମୋହନ ସାମଲକୁ ଏକ ପ୍ରକାର ଭରସା କରୁଛନ୍ତି। ଦ୍ୱିତୀୟ କଥା, ମନମୋହନ ସାମଲକୁ ଯଦି ରିପିଟ୍ କରୁଛି ତାହେଲେ ସାଂଗଠନିକ ସ୍ତରରେ ଭାରତୀୟ ଜନତା ପାର୍ଟି ଆଗକୁ ଯିବ। ତୃତୀୟ କଥା ହେଉଛି, ବର୍ତ୍ତମାନ ରାଜ୍ୟରେ ସାଇମଲ୍ଟେନିୟସଲି ମୋହନ ମାଝୀଙ୍କର ସରକାର ଚାଲିଛି ଏବଂ ସରକାର ଆଉ ସଂଗଠନ।
ଏଇ ଦୁଇଟି କ୍ଷେତ୍ରରେ କିଏ ଆଗକୁ ଯିବ? ମୋଦି ଆସି ଗୋଟେ ବଡ଼ ମେସେଜ ଦେଇଥିଲେ ପ୍ରଧାନମନ୍ତ୍ରୀ ଯେ ମନମୋହନ ସାମଲ ଯଦି ସଂଗଠନ ଦେଖୁଛନ୍ତି ତାହେଲେ ମୋହନ ମାଝୀ ସରକାର। ତେଣୁ ସାଇମଲ୍ଟେନିୟସଲି ସଂଗଠନକୁ ଆଗକୁ ନେବା ପାଇଁ ସେଭଳି ନେତୃତ୍ୱ ଗୋଟେ ଦରକାର, ସିଏ ହେଉଛନ୍ତି ମନମୋହନ ସାମଲଙ୍କ କ୍ଷେତ୍ରରେ କୁହାଯାଉଛି। ହୁଏତ ମନମୋହନ ସାମଲକୁ ରିପିଟ୍ ନ କରି ଆଉ କାହାକୁ ମଧ୍ୟ ସାମ୍ନାକୁ ଆଣିପାରିବେ, କିନ୍ତୁ ସମ୍ଭାବନା କ୍ଷେତ୍ରରେ ଯଦି ଦେଖିବା ତାହେଲେ ମନମୋହନ
ମନମୋହନ ସାମଲ ବର୍ତ୍ତମାନ ଟିକେ ଆଗରେ ଅଛନ୍ତି ସମ୍ଭାବନା ଦୃଷ୍ଟିକୋଣରୁ। ଆଚ୍ଛା, ସେଇ ସମ୍ଭାବନା ଦୃଷ୍ଟିକୋଣରୁ ଗୋଲକ ମହାପାତ୍ରଙ୍କ ନାଁ ବି ଚର୍ଚ୍ଚାରେ ଆସୁଛି। ସେଇ ସମ୍ଭାବନା ଦୃଷ୍ଟିରୁ ଆଉ ଗୋଟିଏ ଚର୍ଚ୍ଚା ବି ଆସୁଛି, ଗୋଟେ ପ୍ରଶ୍ନ ଚିହ୍ନ। ସେ ପ୍ରଶ୍ନ ଚିହ୍ନ କ୍ୟାଟାଗୋରୀରେ କିଏ ରହିବେ? ଡାର୍କ ହର୍ସ ଆଉ କିଏ ହୋଇପାରନ୍ତି କି? ରାଜ୍ୟ ବିଜେପି ସଭାପତି ହିସାବରେ ଆଉ କାହାକୁ ଦେଖିବାକୁ ମିଳିପାରେ କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ବି ଆପଣ ଯଦି ଦେଖିବେ ରାଜନୀତିର ପଦପଦବୀ ଦେଇଥାଏ, ସାଧାରଣ ସମ୍ପାଦକ କଥା କୁହନ୍ତୁ, ସଂଗଠନ ମନ୍ତ୍ରୀ କଥା କୁହନ୍ତୁ ବା ରାଜ୍ୟ ସଭାପତି କୁହାଯାଏ, ସେଠି ଗୋଟେ ବଡ଼ ସମୀକରଣ କାମ କରେ। ଆଉ ବର୍ତ୍ତମାନ ପରିବର୍ତ୍ତିତ ରାଜନୀତିରେ ଯଦି 2000 ବା 2 ଦଶନ୍ଧି ପୂର୍ବର ରାଜନୀତିକୁ, ଭାରତୀୟ ଜନତା ପାର୍ଟିର ରାଜନୀତିକୁ ଦେଖିବା ଆଉ ବର୍ତ୍ତମାନର ରାଜନୀତିକୁ, ସିଏ ବର୍ତ୍ତମାନ କାଷ୍ଟ, ଜାତି ସମୀକରଣ, ଆଞ୍ଚଳିକ ସମୀକରଣକୁ ଦେଖୁଛନ୍ତି। ଓଡ଼ିଶାରେ କେଉଁ କେଉଁ ସମୀକରଣ କାମ କରୁଛି? ଟ୍ରାଇବାଲ କାର୍ଡ଼ ଏଠି ଗୋଟେ ବହୁତ ବଡ଼ କାମ କରେ, ମହିଳା କାର୍ଡ଼ କାମ କରେ, ପଶ୍ଚିମ ଓଡ଼ିଶା ଇକ୍ୱେସନ୍ ଗୋଟେ କାମ କରେ। ଯେଉଁଠି ଯେଉଁଠି ଭାରତୀୟ ଜନତା ପାର୍ଟିର ବେସ୍ଲାଇନ୍ ଷ୍ଟ୍ରଙ୍ଗ ଅଛି, ସେଇ କାର୍ଡ଼ ସବୁ ସମୟରେ ଭାରତୀୟ ଜନତା ପାର୍ଟି ବ୍ୟବହାର କରିଥାଏ। ଏବଂ ଯେଉଁ ଗୋଲକ ମହାପାତ୍ରଙ୍କ କଥା କହିଲେ, ଲଗାତାର ଭାବରେ 24 ନିର୍ବାଚନ ପରଠୁ ଯଦି କିଏ 36ଟି ସାଙ୍ଗଠନିକ ଜିଲ୍ଲାରେ ସାଙ୍ଗଠନିକ ସ୍ତରରେ କାର୍ଯ୍ୟକ୍ରମରେ ଯିଏ ଯୋଡ଼ି ହେଇ ରହିଛନ୍ତି, ସିଏ ହେଉଛନ୍ତି ଗୋଲକ ମହାପାତ୍ର ରହିଛନ୍ତି। ତେଣୁ ତାଙ୍କ ନାଁ ଚର୍ଚ୍ଚାରେ ରହିବା ସ୍ୱାଭାବିକ ଏବଂ ଦଳର ଅନ୍ଦରମହଲରୁ ବି ଯାହା ସୂଚନା ରହୁଛି, ହୁଏତ ମନମୋହନ ସାମଲ ଯଦି ରିପିଟ୍ ନ ହେଉଛନ୍ତି ତାହେଲେ ଗୋଲକ ମହାପାତ୍ର ରିପିଟ୍ ହେଇପାରନ୍ତି। ଏବଂ ତୃତୀୟ କଥା ହେଉଛି ଆପଣ ଯେଉଁ କହିଲେ ଡାର୍କ ହର୍ସ, ସେଇ ଡାର୍କ ହର୍ସ ଯେତେବେଳେ କଥା ହେଇଯିବ ସେତେବେଳେ କେନ୍ଦ୍ରୀୟ ନେତୃତ୍ୱ କାହାକୁ ଚାହୁଁଛନ୍ତି, ଯାହାଙ୍କର ଭାରତୀୟ ଜନତା ପାର୍ଟି ବିଧାୟକମାନଙ୍କ କ୍ଷେତ୍ରରେ ମଧ୍ୟ ପକଡ଼ ଥିବ, ସଂଗଠନରେ ପକଡ଼ ଥିବ, ଏବଂ ତୃତୀୟ କଥା ସଂଗଠନ ଯେଉଁ RSS ସହିତ ମଧ୍ୟ ଭଲ ତାଙ୍କର ଗୁଡ୍ ଲିଆସନିକ୍ ଥିବ ଏବଂ ତା ସହିତ କେନ୍ଦ୍ରୀୟ ନେତୃତ୍ୱ, ଇଏ ଗୋଟେ ସମୀକରଣ। ଦ୍ୱିତୀୟ ସମୀକରଣ ହେଉଛି ବର୍ତ୍ତମାନ ସମୟରେ ପରିବର୍ତ୍ତିତ ରାଜନୀତିରେ ଯେହେତୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଆହୁରି କିଭଳି ଭାବରେ କ୍ଷମତାଶାଳୀ ହେବ। କାରଣ ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟିର ପଲିସି କ'ଣ ନା, ଯେଉଁ ଜାଗାରେ ଯେଉଁ ଷ୍ଟେଟ୍ରେ ସେ କ୍ଷମତାସୀନକୁ ଆସେ ବା କ୍ଷମତା ଦଖଲ କରେ, ସେ ରାଜ୍ୟର କ୍ଷମତା ଡରି ଦଖଲ କରେ, ସେଠି କିଭଳି ଭାବରେ କଣ୍ଟିନ୍ୟୁଟି ସରକାର ପୁନର୍ବାର ଆସିବ ସେଥିପାଇଁ ପ୍ରୟାସ କରିଥାଏ, ଆଉ ସେଥିପାଇଁ ସଂଗଠନ ଗୋଟେ ବଡ଼ ଭୂମିକା ନେଇଥାଏ। ତେଣୁ ସେଇ ଆଧାରରେ ଏଭଳି ବ୍ୟକ୍ତିବିଶେଷକୁ ସାମ୍ନାକୁ ଆଣିବ ଯିଏକି ସାଙ୍ଗଠନିକ ସ୍ତରରେ ସରକାର ଆଉ ସଂଗଠନକୁ ଠିକ୍ ଗ୍ରାସରୁଟ୍ ଲେଭେଲକୁ ନେଇପାରୁଥିବ ଏବଂ ସଂଗଠନକୁ ବୁଝୁଥିବ। ତୃତୀୟ କଥା ଯେଉଁ କୁହାହେଉଥିଲା ଯେ ଆଞ୍ଚଳିକ ଯଦି କହିବା ତାହେଲେ ପଶ୍ଚିମ ଓଡ଼ିଶା ଗୋଟେ ବଡ଼ ବେସ୍ ଲାଇନ୍ ବା ବଡ଼ ସଂଗଠନ, ଯଦି ଭାରତୀୟ ଜନତା ପାର୍ଟିର ବଡ଼ ବେସ୍ ଲାଇନ୍, ବର୍ତ୍ତମାନ ଉତ୍ତର ଓଡ଼ିଶା ମଧ୍ୟ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ଗଡ଼ ହେଉଛି। ଉପକୂଳରେ ଯେହେତୁ ଧୀରେ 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 ଭାରତୀୟ ଜନତା ପାର୍ଟି ସରକାର କଲା ପରେ ବେସ୍ ଲାଇନ୍ ତିଆରି ହେଉଛି, ବିଧାୟକମାନେ ଜିତିଛନ୍ତି, ଇଏ ଗୋଟେ ବଡ଼ ସମୀକରଣ। ଏବଂ ଦକ୍ଷିଣ ଓଡ଼ିଶା, ଏଇ ଚାରିଟି ସମୀକରଣ, ମହିଳା କେବେ ସଭାନେତ୍ରୀ ହେଇନାହାନ୍ତି, ତେଣୁ ଏଇ ସମୀକରଣରେ ଗୋଲକ ମହାପାତ୍ର କେତେ ଦୂର ଫିଟ୍ ହେଉଛନ୍ତି, ଆଉ କେନ୍ଦ୍ରୀୟ ନେତୃତ୍ୱ କେତେ ଚାହୁଁଛନ୍ତି ଏବଂ ରାଜ୍ୟ ନେତୃତ୍ୱ ବିଧାୟକମାନେ କେତେ ଚାହୁଁଛନ୍ତି, ଇଏ ଗୋଟେ ବଡ଼ କଥା। ଏବଂ ତୃତୀୟ କଥା ଆପଣ ଯେଉଁ କଥା କହିଲେ ଯେ ହୁଏତ ଯେଉଁ ପ୍ରଶ୍ନବାଚୀ ପ୍ରଶ୍ନ ଚିହ୍ନଟି ରହିଛି ଯେ ଆଉ କାହାକୁ କରିବେ, ସେଇଠି ଆସିଯାଏ ପୁନର୍ବାର ପୂର୍ବରୁ ଯେଉଁମାନେ ସଭାପତି ହେଇଥିଲେ ତାଙ୍କୁ ରିପିଟ୍ କରିପାରେ କି? ସୁରେଶ ପୂଜାରୀ ଅଛନ୍ତି କିନ୍ତୁ ମନ୍ତ୍ରୀ ଅଛନ୍ତି, କିନ୍ତୁ ଆପଣ ଜାଣିଥିବେ ଯେତେବେଳେ ବସନ୍ତ ପଣ୍ଡା ସଭାପତି ହେଇଥିଲେ ସେତେବେଳେ ଆଉ ଜଣେ ବଡ଼ ଚେହେରା ନେତା ନେତୃତ୍ୱ ତାଙ୍କର ଥିଲା, ସିଏ ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ, ରେସ୍ରେ ଥିଲେ, ଏକ ପ୍ରକାର ଫାଇନାଲ ଲିଷ୍ଟକୁ ଥିଲେ। ତେଣୁ ପ୍ରତାପ ଷଡ଼ଙ୍ଗୀ ବି ନ ହେବେ ସେମିତି କିଛି ମାନେ ନାହିଁ। ତେଣୁ
ଆଚ୍ଛା, ପ୍ରତାପ ଷଡ଼ଙ୍ଗୀଙ୍କ କଥା ମୁଁ ଏଇଥିପାଇଁ ପଚାରିବାକୁ ଚାହୁଁଥିଲି ଦୁଷ୍ମନ୍ତ କି ପ୍ରତାପ ଷଡ଼ଙ୍ଗୀ ଏବେ ନିର୍ବାଚନ କମିଟିରେ ଅଛନ୍ତି, ତାଙ୍କ ଦାୟିତ୍ୱ ବି ଆଉ ଅଳ୍ପ ଦିନ ଅଛି, ତା ଭିତରେ ସେ ତାଙ୍କ ଦାୟିତ୍ୱ ସରିଯିବ, ସେ ସାଂସଦ ହିସାବରେ ରହିବେ। ପ୍ରତାପ ଷଡ଼ଙ୍ଗୀ ବି ପ୍ରଧାନମନ୍ତ୍ରୀଙ୍କ ଗୁଡବୁକ୍ରେ ଅଛନ୍ତି, ପ୍ରତାପ ଷଡ଼ଙ୍ଗୀଙ୍କର ବି ଯଥେଷ୍ଟ ସାଂଗଠନିକ ଦକ୍ଷତା ଥିବା କଥା ପୂର୍ବରୁ ପ୍ରମାଣିତ ହୋଇଛି, ତ ପ୍ରତାପ ଷଡ଼ଙ୍ଗୀ କାହିଁକି ନୁହନ୍ତି?
ନିଶ୍ଚିତ ଭାବରେ, କିନ୍ତୁ ସେଠି ଆସିଯାଉଛି ଯେ ଆପଣ ଯେତେବେଳେ ପ୍ରତାପ ଷଡ଼ଙ୍ଗୀ କଥା କୁହାଯାଉଛି ଯେ ଆପଣ ଜାଣିଥିବେ ଯେମିତିକି ଯେହେତୁ ସେ ନିର୍ବାଚନକୁ ପରିଚାଳନା କରୁଛନ୍ତି, ତେଣୁ ସେ କ୍ଷେତ୍ରରେ ହୁଏତ ଗୋଟିଏ ଯେଉଁ ଭାରତୀୟ ଜନତା ପାର୍ଟିର ଗୋଟିଏ ପଦ ଏବଂ ଯିଏ ରହିବ ଗୋଟିଏ ପଦରେ ରହିବ, ତେଣୁ ସେଇ କ୍ଷେତ୍ରରେ ହୁଏତ ଆଉ କେଉଁ ବଡ଼ ଚେହେରାକୁ ଆଣିପାରନ୍ତି ସାମ୍ନାକୁ ଯେଉଁମାନେ ସାଙ୍ଗଠନିକ ସ୍ତରରେ ଭାରତୀୟ ଜନତା ପାର୍ଟି ପାଇଁ ଭଲ କାମ କରୁଥିଲେ। ତେଣୁ ଏଭଳି ସମୟରେ ହୁଏତ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ଚେହେରାକୁ ସାମ୍ନାକୁ ଭାରତୀୟ ଜନତା ପାର୍ଟି ଆଣିପାରେ। ଏବଂ ଯଦି ଆମେ କହିବା ବର୍ତ୍ତମାନ ଉପକୂଳରେ ଯେହେତୁ ପଲିଟିକ୍ସ ସକ୍ରିୟ ହେଲାଣି, ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେଲାଣି, ହୁଏତ ଉପକୂଳରୁ ବି କାହାକୁ କରିପାରନ୍ତି। ତେଣୁ ଏ ସମୀକରଣକୁ ଯଦି ଦେଖିବା ତାହେଲେ ଏ ସବୁ ଭିତରେ ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କାହାକୁ ଚାହୁଁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଆଜି ଯାହା ଦେଖୁଛନ୍ତି ରେଜଲ୍ଟ, ତା ଅବ୍ୟବହିତ ପୂର୍ବରୁ ପ୍ରାୟ 6 ମାସ ପୂର୍ବରୁ ସେମାନେ ସେ ସମୀକରଣକୁ କରିସାରିଥାନ୍ତି ଏବଂ ସେଇ ଆଧାରରେ ହିଁ ଡିସିସନ୍ ନେଇଥାନ୍ତି। ତେଣୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ଏ ଯେଉଁ ପ୍ରତାପ ଷଡ଼ଙ୍ଗୀଙ୍କ ଯେଉଁ ନିର୍ବାଚନ ପରିଚାଳନା କରୁଛନ୍ତି, ସେଇ କମିଟିରେ ମଣ୍ଡଳରୁ ନେଇ କାହାକୁ କାହାକୁ ଦେଉଛନ୍ତି, କେଉଁ ଟିମ୍ ଜାନୁଆରୀରେ ସାମ୍ନାକୁ ଆସିବ, କାହାର ଉଭୟ ସରକାର ଆଉ ସଂଗଠନକୁ ନେଇ ଆଗକୁ
ବଢ଼ିବାର ଦକ୍ଷତା ଅଛି। ବିଲକୁଲ। ତା ଭିତରେ ଆଉ ଗୋଟେ ବି ବଡ଼ ପ୍ରଶ୍ନ ରହୁଛି, 2025 ନୂଆ ବର୍ଷ ଆସୁଛି, ସବୁ ଦଳ ପରି ବିଜେପି ପାଖରେ ବି ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ। ବିଶେଷ କରି ଗ୍ରାସରୁଟ୍ରେ ଯଦି ଦେଖିବା, ବିଜେଡ଼ିର ସଂଗଠନ ବର୍ତ୍ତମାନ ବି ଷ୍ଟ୍ରଙ୍ଗ ଅଛି। ଆପଣ ପଞ୍ଚାୟତ ଲେବୁଲ କଥା କୁହନ୍ତୁ କିମ୍ବା ଉପଖଣ୍ଡ ସ୍ତରୀୟ ଯେଉଁ ସବୁ ନିର୍ବାଚନ ହେବାର ଅଛି, ସେଠାରେ ବି ବିଜେଡ଼ି କେମିତି ନିଜ ପକଡ଼କୁ ମଜବୁତ କରିପାରିବ ସେ ନେଇ ପୁରାପୁରି ଟେକ୍ନିକ୍ କରିଛି। 24 ବର୍ଷର ଶାସନ ଥିଲା, ତାକୁ ମୂଳରୁ ହଲେଇବା ପାଇଁ କିମ୍ବା ପୁରା ମୂଳୋତ୍ପାଟନ କରିବା ପାଇଁ ବିଜେପିକୁ କସରତ କରିବାକୁ ପଡ଼ିପାରେ। 2025 କେତେ ଚ୍ୟାଲେଞ୍ଜିଂ ରହିବ ଏଥର?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପାଇଁ ଚ୍ୟାଲେଞ୍ଜିଂ ଏଇଥିପାଇଁ ରହିବ ଯେ ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଅଛି ଓଡ଼ିଶାରେ। ପ୍ରଥମ ଥର ପାଇଁ ଏଭଳି ଗୋଟେ ଷ୍ଟ୍ରଙ୍ଗ ବିରୋଧୀକୁ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାର ଆସିଲା, କିନ୍ତୁ ବହୁତ ଷ୍ଟ୍ରଙ୍ଗ ବିରୋଧୀ ରହିଛନ୍ତି, ଯାହାର କି ସାଙ୍ଗଠନିକ ସ୍ତରରେ ପଞ୍ଚାୟତ ବୁଥ୍ ସ୍ତରରୁ ଯାହାର ସଂଗଠନ ରହିଛି ବିଜୁ ଜନତା ଦଳ। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଭାରତୀୟ ଜନତା ପାର୍ଟି ପାଇଁ। ଭୋଟ ପ୍ରତିଶତ ମୁଁ ଆରମ୍ଭରୁ କହିଥିଲି, ଭୋଟ ପ୍ରତିଶତ ଏବଂ ସଂଗଠନକୁ ଯଦି ଦେଖିବା ତାହେଲେ ବିଜୁ ଜନତା ଦଳ ଷ୍ଟ୍ରଙ୍ଗ ପୋଜିସନରେ ଅଛି। ତେଣୁ ଭାରତୀୟ ଜନତା ପାର୍ଟି କସରତ କରିବ ଏ ଯେଉଁ 25 ନିର୍ବାଚନ ଅର୍ଥାତ୍ 27 ପଞ୍ଚାୟତ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଏଇ ଇୟରଟା ଚ୍ୟାଲେଞ୍ଜିଂ ରହିବ, ସରକାରକୁ ବି କେମିତି ରନିଂ କରିବ, ତା ସହିତ ସଂଗଠନକୁ କିଭଳି ଭାବରେ ମଜବୁତ କରିବ। ତେଣୁ ବୁଥ୍ ସ୍ତରରୁ ଦଳ କେମିତି ମଜବୁତ ହେବ ସେଇ ପ୍ଲାନ୍ ରହିବ। ଭାରତୀୟ ଜନତା ପାର୍ଟି ଏଇ ଚ୍ୟାଲେଞ୍ଜିଂକୁ କିଭଳି ଭାବରେ ମୁକାବିଲା କରିବ, ସେଥିପାଇଁ ଯେଉଁ ଟିମ୍କୁ ଦାୟିତ୍ୱ ଦେବ ସିଏ କିଭଳି ଭାବରେ କାମ କରିବ। ଏବଂ 25ରେ ଆପଣ ଯେଉଁ କୁହନ୍ତି ବିଜୁ ଜନତା ଦଳ, ବିଜୁ ଜନତା ଦଳ ପାଇଁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଯେହେତୁ 24 ବର୍ଷ ଧରି ସେମାନେ କ୍ଷମତା ଆସିନଥିଲେ, କିଭଳି ଭାବରେ ଶାସକ ଦଳକୁ ସେମାନେ ଚେକ୍ ଦେବେ, ସେମାନେ ଚେକ୍ ଦେଇକରି କିଭଳି ଭାବରେ ତାଙ୍କୁ ମୁକାବିଲା କରିବେ, ସେମାନେ ପ୍ରସ୍ତୁତ ହେବେ। ଏପଟେ କଂଗ୍ରେସ ମଧ୍ୟ ନିଜର ଶକ୍ତି ବୃଦ୍ଧି କରିବ। ମୋଟାମୋଟି ଭାବରେ ଯଦି ଗୋଟିଏ କଥା କହିବା, ବେଶୀ ଚ୍ୟାଲେଞ୍ଜ ସାମ୍ନା ହେବ ଶାସକ ଦଳ ବିରୋଧୀ ଦଳ ପାଇଁ। ସେମାନେ ଯେହେତୁ କ୍ଷମତାରେ ଥିଲେ, କ୍ଷମତାରୁ ଯାଇଛନ୍ତି, ସେମାନେ ଫେରିବା ପାଇଁ ଚେଷ୍ଟା କରିବେ ଏବଂ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଆହୁରି ତାର କାୟାକଳ୍ପ ଶକ୍ତି ବୃଦ୍ଧି କରିବ, ସେଥିପାଇଁ ଏଭଳି ବ୍ୟକ୍ତିବିଶେଷକୁ ଓଡ଼ିଶାର ଦାୟିତ୍ୱ ଦେବ ଯିଏକି ସରକାରକୁ ମଧ୍ୟ ଗୁଡ୍ ଗଭର୍ଣ୍ଣାନ୍ସକୁ କିଭଳି ଗ୍ରାସରୁଟ୍କୁ ପହଞ୍ଚାଇବେ ଏବଂ ସଂଗଠନକୁ କିଭଳି ମଜବୁତ କରିବେ। ତେଣୁ ନୂଆ ଟିମ୍ ଯିଏ ଦାୟିତ୍ୱ ନେବ, ଯିଏ ମଙ୍ଗ ଧରିବ, ତା ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ 2025।
ନିହାତି ଭାବରେ ସଂଗଠନ ସହିତ ସରକାର କଥା ବୁଝିବାର ଅଛି ଏବଂ ଦୁଇଟି ଭିତରେ ତାଳମେଳ କରିକି ସଂଗଠନକୁ ଆଗକୁ ବଢ଼େଇବାର ଅଛି, ନିଜର ଏବଂ ଦଳର ଆଧିପତ୍ୟ ସେଠି ବିସ୍ତାର କରିବାର ଅଛି। ଏସବୁ ଚ୍ୟାଲେଞ୍ଜକୁ ନେଇ ବିଜେପି ଆଗକୁ ବଢ଼ିବ ଏବଂ ସଭାପତି କିଏ ହେଉଛନ୍ତି, ରେସ୍ରେ ତ ନାଁ ଗୁଡ଼ିଏ ସାମ୍ନାକୁ ଆସୁଛି, କିନ୍ତୁ ପ୍ରକୃତରେ ଏଥର କିଏ ରାଜ୍ୟ ବିଜେପି ସଭାପତି ହିସାବରେ ସାମ୍ନାକୁ ଆସୁଛନ୍ତି ତାହା ଏଇ ଜାନୁଆରୀ ମାସ ହିଁ ଡିସାଇଡ୍ କରିବ। ଧନ୍ୟବାଦ ଦୁଷ୍ମନ୍ତ।